ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ 4 ଜୁନ୍ 2019ରେ ବିଇଡ଼ି ଆର୍ଟ୍ସର ବ୍ୟାଚ୍ 1 ବା ଯେଉଁଟା କହୁଛେ ଆମେ ସିଫ୍ଟ 1ରେ ଯେତେ ସବୁ ପଡ଼ିଥିଲା, ଯେଉଁ କୋଶ୍ଚିନ୍ ପଡ଼ିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟରୁ ଆଜି ଆମେ ଏ ଭିଡ଼ିଓରେ ସେଇ ଜୋଗ୍ରାଫି ପ୍ରଶ୍ନ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଯେଉଁ ଜୋଗ୍ରାଫି ପ୍ରଶ୍ନ ଗୁଡ଼ିକ 4 ଜୁନ୍ 2019ର ପ୍ରଥମ ସିଫ୍ଟରେ ପଡ଼ିଥିଲା ଏବଂ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ବା ଅନ୍ୟ ସବଜେକ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, ଯେମିତିକି history, political science, English, Odia ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍। ଏଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକ ଡିସ୍କସନ୍ କରିବା। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ମୋବାଇଲରେ ପାଇପାରିବେ। ତାହେଲେ ପ୍ରଥମ କୋଶ୍ଚିନ୍ ହେଲା, Barring Hindi, the most spoken in language in India is? ତାହେଲେ ବ୍ୟାରିଂ ହିନ୍ଦୀ ଅଧିକ ସ୍ପୋକନ୍ ଲାଙ୍ଗୁଏଜ୍ ଇନ୍ ଇଣ୍ଡିଆ, ମାନେ ଅଧିକ କୁହାଯାଉଥିବା ଲାଙ୍ଗୁଏଜ୍ ଭାରତର କେଉଁଟା ନା ବେଙ୍ଗାଳୀ। ତାହେଲେ ବେଙ୍ଗାଳୀ ହେଲା ଏଠାରେ ଆମର right answer. Mangrove plants or Rhizophoraceae are primarily seen in dash. ତାହେଲେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟସ୍, ଯେଉଁଟାକୁ ଆମେ କହୁଛେ ସୁନ୍ଦରୀ ବୃକ୍ଷ ଗୁଡ଼ିକ ଅଧିକାଂଶ କେଉଁଠାରେ ଦେଖାଯାଏ ନା ସୁନ୍ଦରୀ ବୃକ୍ଷ ଗୁଡ଼ିକ ସୁନ୍ଦରବନ ନ୍ୟାସନାଲ୍ ପାର୍କରେ ଦେଖାଯାଏ, ଯାହାକୁ କୁହାଯାଏ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟସ୍ କିମ୍ବା Rhizophoraceae are primarily seen in dash. ତାହେଲେ କ'ଣ ହେଲା ନା ସୁନ୍ଦରବନ ନ୍ୟାସନାଲ୍ ପାର୍କରେ ଏହା ଦେଖାଯାଏ। ତେଣୁ ସୁନ୍ଦରବନ ନ୍ୟାସନାଲ୍ ପାର୍କ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ହେଲା, which among the following option is true with reference to the cities and its climate? ତାହେଲେ ସିଟି ଏବଂ ଏହାର କ୍ଲାଇମେଟ୍ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ତାହେଲେ ଠିକ୍ ହେବ କେଉଁଟା ନା ଡାରୱିନ୍ ଟ୍ରପିକାଲ ସାଭାନା କ୍ଲାଇମେଟ୍। ତେଣୁ ଡାରୱିନ୍ ଟ୍ରପିକାଲ ସାଭାନା କ୍ଲାଇମେଟ୍ ଏଇଟା ହେବ, ଅପସନ୍ ସି ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା, in which of the following latitudes convectional rainfall is the most common form of rainfall? ତାହେଲେ ଏଠାରେ ହେବ ଅପସନ୍ ବି ହେବ ଏଠାରେ ଆମର ରାଇଟ୍ ଆନ୍ସର୍, ଇକ୍ୱେଟର ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which tribes of Assam practice supernatural religious belief called Doboruwi? ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ କ'ଣ ନା ମିସିଂ। ତେଣୁ ମିସିଂ ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତେଣୁ ତା ପୂର୍ବଟା ଯେମିତି ହେଲା କ'ଣ ନା in which of the following latitudes convectional rainfall is the most common form of rainfall, ସେଟା ହେଲା ଇକ୍ୱେଟର। ଏବଂ ଏଇ 80 ନମ୍ବରଟା ହେଲା ଯେଉଁ ରହିଛି ଆସାମର ଯେଉଁ ଟ୍ରାଇବ୍ ରହିଛି ସୁପର ନ୍ୟାଚୁରାଲ ଏବଂ ତାଙ୍କେ ବିଲିଭ୍ କରନ୍ତି କେଉଁଥିରେ ନା ଡୋବର we, ଯେଉଁଟାକୁ କହନ୍ତି ଡୋବର we. ତାହେଲେ କ'ଣ ସେଇଟା ନା ମିସିଂ। ତାହେଲେ ମିସିଂ ହେଲା ଏଠି ଆମର right answer. Which of the following aromatic rice variety is cultivated in Brahmaputra Valley of Assam? ତାହେଲେ ଆସାମର ବ୍ରହ୍ମପୁତ୍ର ଭ୍ୟାଲିଠାରେ କେଉଁ ଭେରାଇଟି ରାଇସ୍ କଲ୍ଟିଭେଟ୍ କରାଯାଏ ନା ତା ନାଁ ହେଉଛି ଜୋହା, ଜୋହା କଲ୍ଟିଭେଟ୍ କରାଯାଏ। ନେକ୍ସଟ ହେଲା, in which of the following regions is wind used to produce electricity? ତାହେଲେ ତାମିଲନାଡ଼ୁ କୋଷ୍ଟରେ ପବନଟାକୁ ବ୍ୟବହାର କରାଯାଏ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁ। ତେଣୁ ତାମିଲନାଡ଼ୁ କୋଷ୍ଟ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, the percentage of forest cover to total land area is greater in which among the following four Indian states? ତାହେଲେ ଏଇ ଯେଉଁ ଚାରିଟା ଷ୍ଟେଟ୍ ଅଛି, ଏଇ ଚାରିଟା ଷ୍ଟେଟ୍ ମଧ୍ୟରୁ କେଉଁ ରାଜ୍ୟରେ ଅଧିକାଂଶ ଜଙ୍ଗଲ ଦେଖାଯାଏ? ତେଣୁ ଅରୁଣାଚଳ ପ୍ରଦେଶରେ ଅଧିକାଂଶ ଜଙ୍ଗଲ ଦେଖାଯାଏ। ଏଇ ଚାରିଟା ଯେଉଁ ରହିଛି ରାଜ୍ୟ, ଏଇ ଚାରିଟା ରାଜ୍ୟ ମଧ୍ୟରୁ ଅରୁଣାଚଳ ପ୍ରଦେଶରେ ଅଧିକ ଦେଖାଯାଏ ଜଙ୍ଗଲ। ତେଣୁ ଅରୁଣାଚଳ ପ୍ରଦେଶ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Jackdobh is formed by which of the following rivers? ତାହେଲେ ଜେକ୍ ଡୋଭ୍ କେଉଁ ଫଲୋଇଂ ନଦୀ ଦେଇକି ସେଇଟା ଫର୍ମ କରୁଛି? ତାହେଲେ ଝେଲମ ଆଉ ଚେନାବ ହେବ ଏଠାରେ ଆମର ରାଇଟ୍ ଆନ୍ସର୍, ଝେଲମ ଏବଂ ଚେନାବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Rohi landforms are common in dash. ତାହେଲେ ରୋହି ଲ୍ୟାଣ୍ଡଫର୍ମଟା କେଉଁଠାରେ କମନ୍ ଦେଖାଯାଏ ନା ଆରାବଳି ରେଞ୍ଜରେ ଏଇ ରୋହି ଲ୍ୟାଣ୍ଡଫର୍ମଟା ଅତ୍ୟନ୍ତ ଯେଉଁ ରହିଛି କମନ୍ ଏବଂ ଏଇଟା ଅଧିକାଂଶ ଦେଖାଯାଏ ଆରାବଳି ରେଞ୍ଜରେ। କେଉଁଟା ନା ରୋହି ଲ୍ୟାଣ୍ଡଫର୍ମଟା। ନେକ୍ସଟ ହେଲା, each degree of latitude corresponds to a distance on the earth surface of about dash. ତାହେଲେ କେତେ କିଲୋମିଟର ନା ଏଠି ଟୋଟାଲ୍ ହେଉଛି 111 କିଲୋମିଟର। ଠିକ୍ ଅଛି। ତେଣୁ 111 କିଲୋମିଟର ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Namdapha National Park is located in dash. ତାହେଲେ ନାମଦଫା ନ୍ୟାସନାଲ୍ ପାର୍କଟା କେଉଁଠାରେ ଦେଖାଯାଏ ନା ଅରୁଣାଚଳ ପ୍ରଦେଶରେ ନାମଦଫା ନ୍ୟାସନାଲ୍ ପାର୍କଟି ଦେଖାଯାଏ। In the western coastal plains of India, the drainage pattern is mostly କ'ଣ ହେବ ନା ଏଇଟା ହେବ ପାରାଲେଲ୍। ତାହେଲେ ପାରାଲେଲ୍ ହେଲା ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Hagrijan is a small village in Assam famous for dash. ତାହେଲେ ହଗ୍ରିଜାନ ଗୋଟେ ଛୋଟିଆ ଗାଁଟେ ଯେଉଁଟାକି ଆସାମରେ ଅଛି ଏବଂ ଏଇଟା କ'ଣ ଫେମସ୍ ନା ପେଟ୍ରୋଲିୟମ୍ ପାଇଁ ଫେମସ୍। ତେଣୁ ପେଟ୍ରୋଲିୟମ୍ ହେବ ଏଠାରେ ଆମର ରାଇଟ୍ ଆନ୍ସର୍, ଅପସନ୍ ବି। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା ନା, in which of the following regions maximum natural gas reserves are found in India? ତାହେଲେ ୱେଷ୍ଟର୍ଣ୍ଣ ଅଫସୋରରେ ଅଧିକାଂଶ ନ୍ୟାଚୁରାଲ୍ ଗ୍ୟାସ୍ ରିଜର୍ଭ ଦେଖାଯାଏ ଆମ ଭାରତରେ। ତେଣୁ ଅପସନ୍ ଡି ୱେଷ୍ଟର୍ଣ୍ଣ ଅଫସୋର ହେବ ରାଇଟ୍ ଆନ୍ସର୍। ତାହେଲେ ଏଇଟା ହେଲା 4 ଜୁନ୍ 2019ର ପ୍ରଥମ ସିଫ୍ଟର ବିଇଡି ଆର୍ଟ୍ସର ଜୋଗ୍ରାଫି ପ୍ରଶ୍ନ ଏବଂ ଅନ୍ୟାନ୍ୟ history, English, Odia, political science, teaching aptitude ଏବଂ ବିଇଡି ଆର୍ଟ୍ସରେ ଯେଉଁ ସବୁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ସବୁ କୋଶ୍ଚିନ୍ ଗୁଡ଼ିକର ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆମେ ଆଗାମୀ ଭିଡ଼ିଓ ଡିସ୍କସନ୍ କରିବା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ନୋଟିଫିକେସନ୍ ବାରରେ ପାଇପାରିବେ ଏବଂ ଜଲ୍ଦି ଭିଡ଼ିଓ ଦେଖିପାରିବେ। ତେଣୁ ଅତି ଶୀଘ୍ର ସମସ୍ତ ଟପିକ୍ର ପ୍ରିଭିୟସ୍ ଇୟର୍ ପେପର୍ ଆସିଯିବ। ତେଣୁକରି ମୁଁ ପାର୍ଟ ପାର୍ଟ କରିଦେଉଛି, କାରଣ ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ। ତେଣୁ ଡାଇରେକ୍ଟ ଯେଉଁ ହେଇଥିଲା ଆମର ଟୋଟାଲ୍ 6ଟା ସିଫ୍ଟ ହେଇଥିଲା 3 ତାରିଖରେ ଏବଂ 3 ଜୁନରେ ଆଉ ଗୋଟେ 4 ଜୁନରେ। 3 ଜୁନରେ 3ଟା ସିଫ୍ଟ ଏବଂ 4 ଜୁନରେ 3ଟା ସିଫ୍ଟ ହେଇଥିଲା, ଟୋଟାଲ୍ 6ଟା ସିଫ୍ଟ। ସେ 6ଟା ସିଫ୍ଟ ର ଯେଉଁ କୋଶ୍ଚିନ୍ ପେପର୍ ଅଛି ଟୋଟାଲ୍ ମୁଁ ଏଠାରେ ଆପଣମାନଙ୍କୁ ପାର୍ଟ ପାର୍ଟ କରିକି ଜଣାଇଦେବି। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।